ଭୁବନେଶ୍ୱରରେ ଏବେ ପେଟ୍ରୋଲ ଓ ଡିଜେଲକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବଢିଛି ଚିନ୍ତା। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଦୀର୍ଘ ଲାଇନ ଦେଖିବାକୁ ମିଳୁଛି। ହାତରେ ଗାଡି ଥିଲେ ମଧ୍ୟ ଇନ୍ଧନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଲୋକଙ୍କୁ। ଏହି ଅସ୍ୱାଭାବିକ ପରିସ୍ଥିତି ଏବେ ଜନଜୀବନକୁ ପ୍ରଭାବିତ କରୁଛି। ପ୍ରତିଦିନ ଅଫିସ ଯାଉଥିବା କର୍ମଚାରୀ, ଛାତ୍ରଛାତ୍ରୀ, ଛୋଟ ବ୍ୟବସାୟୀ ଓ ଦୈନନ୍ଦିନ ଯାତାୟାତ ଉପରେ ନିର୍ଭର କରୁଥିବା ଲୋକଙ୍କ ସମସ୍ୟା ବଢି ଚାଲିଛି। ଅନେକ ସ୍ଥାନରେ ଲୋକେ ଅଭିଯୋଗ କରୁଛନ୍ତି ଯେ ଘଣ୍ଟା ଧରି ଲାଇନରେ ରହିବା ପରେ ମଧ୍ୟ ଇନ୍ଧନ ମିଳୁନାହିଁ। କେଉଁଠି ପେଟ୍ରୋଲ ଶେଷ ହୋଇଯାଇଛି ତ କେଉଁଠି ଡିଜେଲ ଉପଲବ୍ଧ ନଥିବା ଖବର ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ହଠାତ୍ ସୃଷ୍ଟି ହୋଇଥିବା ଏହି ପରିସ୍ଥିତି ପଛରେ କଣ କାରଣ? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ହଠାତ୍ ସୃଷ୍ଟି ହୋଇଥିବା ଏହି ପରିସ୍ଥିତି ପଛରେ କଣ କାରଣ ରହିଛି, ତାହାକୁ ନେଇ ସ୍ପଷ୍ଟ ସୂଚନା ମିଳୁନାହିଁ। ଯୋଗାଣ ବ୍ୟବସ୍ଥାରେ ସମସ୍ୟା, ପରିବହନ ବିଳମ୍ବ କିମ୍ବା ପ୍ରଶାସନିକ ଅବ୍ୟବସ୍ଥା, ଏସବୁକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ କିଛି ଜଣାଯାଇନାହିଁ। ପ୍ରଶ୍ନ ଉଠୁଛି, ଯଦି ଆଗରୁ ଯୋଗାଣରେ ସମସ୍ୟା ଥିଲା, ତେବେ ଏହାର ପୂର୍ବ ପ୍ରସ୍ତୁତି କାହିଁକି ହୋଇନଥିଲା? ଯଦି ପରିବହନରେ ବାଧା ଆସିଥିଲା, ତେବେ ବିକଳ୍ପ ବ୍ୟବସ୍ଥା କାହିଁକି ନିଆଯାଇନଥିଲା? ଏବେ ସବୁଠାରୁ ବଡ ପ୍ରଶ୍ନ, ଏହି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସାଧାରଣ ଲୋକଙ୍କ ମତ ହେଉଛି, ସମସ୍ୟା ଯାହା ହେଉନା କାହିଁକି, ତାହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡୁଛି। ସେଥିପାଇଁ ଏହି ସମସ୍ୟାର ତୁରନ୍ତ ସମାଧାନ ସହ ସ୍ଥିତି ସ୍ପଷ୍ଟ କରିବାକୁ ପ୍ରଶାସନକୁ ଦାବି କରାଯାଉଛି। ଏବେ ନଜର ରହିଛି ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। କେବେ ସ୍ଥିତି ସ୍ୱାଭାବିକ ହେବ, କେବେ ଲୋକେ ଏହି ଚିନ୍ତାରୁ ମୁକ୍ତି ପାଇବେ? ଆଉ ସବୁଠୁ ବଡ କଥା, ଏହି ଅବ୍ୟବସ୍ଥା ପାଇଁ ଶେଷରେ ଦାୟିତ୍ୱ କିଏ ନେବ? ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।